ଲୋକାର୍ପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଶ୍ରୀକ୍ଷେତ୍ର ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂଆ ଫର୍ଦ୍ଦ। ଯିଏ ବି ଦେଖୁଛି ପ୍ରଶଂସା ନ କରି ରହିପାରୁନି। ଆଜି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଲୋକାର୍ପଣ ଉତ୍ସବରେ ଯୋଗ ଦେଇଥିଲେ। ସେ କହିଛନ୍ତି, ବର୍ଷା ମାଧ୍ୟମରେ ମହାପ୍ରଭୁ ଆଶୀର୍ବାଦ କରିଛନ୍ତି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଫଳ ହୋଇଛି। ଏଥିସହିତ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ।
ଆପଣ ଦେଖନ୍ତୁ ପ୍ରଭୁଙ୍କର ଯେଉଁ ଲୀଳା କିପରି ଭାବରେ ଆଜି ସକାଳୁ ପୁରୀ ସହରରେ ଯଜ୍ଞ ସ୍ଥଳରେ ଅଧଘଣ୍ଟା ଝିପଝିପି ବର୍ଷା ହେଇ ଚାଲିଗଲା, ଆଉ କେଉଁଠି ବର୍ଷା ହେଇନି। ଏଥିରୁ ଜଣାପଡ଼ୁଛି ପ୍ରଭୁଙ୍କର ଲୀଳାମୟ ଲୀଳା ସଫଳ ହେଇଛି, ତାଙ୍କରି ଆଜ୍ଞାରେ ସବୁ ଚାଲିଛି। ଗଜପତି ମହାରାଜକୁ ବି ଆମେ କୃତଜ୍ଞତା ଜଣେଇବୁ, ସେ ମଧ୍ୟ ଯଜ୍ଞରେ ସାମିଲ ହେଇକି ସବୁ ଜିନିଷ ବହୁତ ଭଲ ଭାବରେ ସମାପନ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍କୁ ପ୍ରଭୁ ନିଜେ ବର୍ଷା ମାଧ୍ୟମରେ ଆଶୀର୍ବାଦ କରିଦେଇ ଗଲେ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ସମସ୍ତ ପରିଶ୍ରମ ସଫଳ ହେଇଛି। ଆଜି ସକାଳୁ ଯେଉଁ ଅଧଘଣ୍ଟା ପୁରୀ ସହରରେ ବର୍ଷା ହେଇପାରିଛି।